ମାସ ପୂର୍ଣ୍ଣମୀ ତିଥିରେ ବ୍ରହ୍ମପୁର ହୋଇଉଠେ ଚଳଚଞ୍ଚଳ। ବର୍ଷ ବର୍ଷ ଧରି ରେଶମ ସହରର କଳା ସଂସ୍କୃତିରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ପ୍ରସିଦ୍ଧ କଣ୍ଢେଇ ଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ। ସହରର ଖାପସା ସାହିରେ ପ୍ରତିବର୍ଷ ହୁଏ ଐତିହାସିକ କଣ୍ଢେଇ ଯାତ୍ରା। ମେଳାରେ ମାଟି କଣ୍ଢେଇ, ଗୋବର କଣ୍ଢେଇ, ଚିନି କଣ୍ଢେଇ ପରି ଭଳିକି ଭଳି କଣ୍ଢେଇର ଚାହିଦା ଦେଖିବାକୁ ମିଳୁଥିବା ବେଳେ ଆଧୁନିକତାର ଛାପରେ ପାରମ୍ପରିକ କଣ୍ଢେଇ ସହ ପ୍ଲାଷ୍ଟିକ୍ ଓ ରବର କଣ୍ଢେଇ ବିକ୍ରିବଟା ମଧ୍ୟ ବୃଦ୍ଧି ପାଇଛି। ଏହାସହ ମାଟିରେ ନିର୍ମିତ ହାତୀ, ଘୋଡ଼ା, ମୟୂର, ହରିଣଠାରୁ ଆରମ୍ଭ କରି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତଥା ଅନ୍ୟ ଦେବାଦେବୀଙ୍କ ଅନେକ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ବିକ୍ରି କରାଯାଏ। ଆଧୁନିକତାର ଛାପରେ ଦିନକୁ ଦିନ ପାରମ୍ପରିକ କଣ୍ଢେଇର ସ୍ଥାନ ନେବାକୁ ବସିଲାଣି ପ୍ଲାଷ୍ଟିକ୍ କଣ୍ଢେଇ, ଉଲ୍, ସିନ୍ଥେଟିକ୍ରେ ନିର୍ମିତ କଣ୍ଢେଇ। ପରମ୍ପରା ବଜାୟ ରଖିବା ପାଇଁ ହାତ ଗଣତି ବ୍ୟବସାୟୀ ଏବେ ମଧ୍ୟ ସେହି ମାଟି କଣ୍ଢେଇ, ଗୋବର କଣ୍ଢେଇ ପ୍ରସ୍ତୁତ କରି ବିକ୍ରି କରୁଥିବା କହିଛନ୍ତି।
ଆମେ ବର୍ଷ ଯାତ୍ରାରେ କଣ୍ଢେଇ ଯାତ୍ରା ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର ମୂର୍ତ୍ତି ସବୁ ତିଆରି କରୁ। ଆଉ ଗଣେଶ ପୂଜାକୁ ଗଣେଶ ମୂର୍ତ୍ତି ସବୁ ତିଆରି କରୁ ଆଉ ମୂର୍ତ୍ତି କାମ କରୁ। ଆଉ ପ୍ରାୟ 20-30 ବର୍ଷ ତିଆରି କରି ଆସୁଛୁ।
ବହୁତ ଖୁସି ଲାଗେ। ଆଉ ଆମର ପରମ୍ପରା ଅନୁସାରେ ଏଇଠି ମେଲୋଡ଼ି ଆଉ ବିଭିନ୍ନ ପ୍ରକାର କଣ୍ଢେଇ, ଛୋଟ ପିଲାମାନଙ୍କର ମନୋରଞ୍ଜନ କରିବାକୁ ବିଭିନ୍ନ ପ୍ରକାର ଏଇଠି କଣ୍ଢେଇ ମିଳେ। ଏଇଟା ବହୁତ ଅନୋଖା ଯାତ୍ରା, ଆଲ୍ ଓଡ଼ିଶାରେ କୋଉଠି ହଉନଥିବ, ଯୋଉଟାକି ଆମର ବ୍ରହ୍ମପୁର ହେଉଛି।
କୁହାଯାଏ ପ୍ରାୟ 350 ବର୍ଷର ପୁରାତନ ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ଏହି ଯାତ୍ରା ପ୍ରଥମେ ମହୁରୀ ରାଜବଂଶ ଅମଳରୁ ଆରମ୍ଭ ହୋଇଥିଲା। ପୂର୍ବେ ମହୁରୀଗଡ଼ର ପେଣ୍ଠସ୍ଥଳୀ ରହିଥିଲା ଖାପସା ସାହି। ଝିଅକୁ ବିବାହ କରିବା ସମୟରେ ବିଭିନ୍ନ ରକମର କଣ୍ଢେଇ ଦେଇ ବିଦାୟୀ କରୁଥିବାର ପରମ୍ପରା ରହିଥିବାରୁ ଏହି ଯାତ୍ରାରେ ଅନେକ ବ୍ୟବସାୟ ହେଉଥିଲା, ଯାହା ଧୀରେ ଧୀରେ ଲୋପ ପାଉଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଏହା ଆହୁରି ବ୍ୟାପକ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଜଗନ୍ନାଥ ମହାପ୍ରଭୁ ପୁରାପୁରି ତାଙ୍କର ସମସ୍ତ ଯାତ୍ରା ସରିବ, ବାହୁଡ଼ା ଯାତ୍ରା ସରିବ, ସୁନାବେଶ ସରିବ, ନୀଳାଦ୍ରି ବିଜେ ସରିବ, ତାପରେ ଆଷାଢ଼ ପୂର୍ଣ୍ଣିମା ଆସିବ। ସେ ଆଷାଢ଼ ପୂର୍ଣ୍ଣିମାରେ ଯେତେ ସବୁ ମୁଁ ଆପଣଙ୍କୁ କହିଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା କଣ୍ଢେଇ ସେମାନେ ଏଠି ସମାଗମ ହୁଅନ୍ତି ଏବଂ ସେହିଦିନ ଯେଉଁ ସୁନ୍ଦର ଭାବେ ପରମ୍ପରା ଚାଲି ଆସିଥିଲା 215 ବର୍ଷରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ମଧ୍ୟ ସେ ପରମ୍ପରାକୁ ଲାଗୁ କରାଯାଉଛି।
ରାଜା ହରିହର ନରେନ୍ଦ୍ର ଦେବଙ୍କର ଯାହା ସ୍ୱପ୍ନ ଥିଲା ଯେ ବ୍ରହ୍ମପୁର ଦିନେ ଏମିତି ଗୋଟେ ବ୍ୟବସାୟିକ ନଗରୀ ହେବ ଯେଉଁଠି ଲୋକମାନେ ଆସି ବ୍ୟବସାୟ କରି ଡିପେଣ୍ଡ କରିବେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା କଣ୍ଢେଇ ଯାତ୍ରା, ଏଠିକୁ ଯେ କଳାକାରମାନଙ୍କୁ ଡାକି ସେ ଯେଉଁ କଣ୍ଢେଇ ଯାତ୍ରା କରିଥିଲେ, ଆଜି କଣ୍ଢେଇ ଯାତ୍ରା ସୁଦୂର ପ୍ରସାର ହୋଇପାରିଛି। ଆଜି ଆମେ କଣ୍ଢେଇ ଯାତ୍ରା ଲୋକଙ୍କର ଗହଳି ପରିଲକ୍ଷିତ ଦେଖିପାରୁଛୁ, କଣ୍ଢେଇ ଯାତ୍ରା ସଫଳ ହୋଇପାରିଛି।
ଏ ପରମ୍ପରା ଆଉ କେଉଁଠି ଦେଖିବା ପାଇବେନି। ଏ ମାନେ ବ୍ରହ୍ମପୁର ଗଞ୍ଜାମର କଳା ସଂସ୍କୃତି, ଏ ଯେଉଁ କଳା ସଂସ୍କୃତି ବଞ୍ଚି ରହିଛି, ଏ କଳା ସଂସ୍କୃତି ଏମିତି ବଞ୍ଚି ରହିଥାଉ। ଆଉ ଇଏ ଆମେ ଉତ୍ତରୋତ୍ତର ସମସ୍ତଙ୍କର କାମନା କରୁଛୁ। ଏ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ମାନେ ସମସ୍ତ ଆଶୀର୍ବାଦ ଦେଇଥାନ୍ତୁ, ଏ ଏମିତି କଳା ସଂସ୍କୃତି ବଞ୍ଚି ରହିଥାଉ।
ଲୋପ ପାଇବାକୁ ବସିଥିବା ଐତିହାସିକ କଣ୍ଢେଇ ଯାତ୍ରା ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।